ସମୁଦ୍ର ମଧ୍ୟରେ 12 ଘଣ୍ଟା ପାଇଁ ସୁପର ସାଇକ୍ଲୋନ୍। ସନ୍ଧ୍ୟା 5:30 ମଧ୍ୟରେ ସୁପର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ବାତ୍ୟା। ଘଣ୍ଟା ପ୍ରତି 220ରୁ 240 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। 20 ତାରିଖ ସନ୍ଧ୍ୟା ସୁଦ୍ଧା ଦୀଘା ଏବଂ ହାତିଆ ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍। ରାଜ୍ୟର 6ଟି ଜିଲ୍ଲାରେ ପଡ଼ିବ ବ୍ୟାପକ ପ୍ରଭାବ। ଉପୁଡ଼ି ପଡ଼ିବ ବଡ଼ ବଡ଼ ଗଛ, ମୋବାଇଲ ଟାୱାର, ବିଦ୍ୟୁତ୍ ଖୁଣ୍ଟ। ଭୁଶୁଡ଼ି ପଡ଼ିବ ଚାଳ ଛପର, କୁଡ଼ିଆ ଘର। କ୍ଷତିଗ୍ରସ୍ତ ହେବ ଫସଲ। ବାଲେଶ୍ୱରରେ ବାତ୍ୟା ପ୍ରସ୍ତୁତି ନେଇ ସମୀକ୍ଷା କଲେ ପୋଲିସ ଡିଜି। ଆଜିଠୁ ଆରମ୍ଭ ହେବ ସ୍ଥାନାନ୍ତର ପ୍ରକ୍ରିୟା। 24 ଘଣ୍ଟାରେ ରାଜ୍ୟରେ ଆଉ 48 କରୋନା ଆକ୍ରାନ୍ତ ଚିହ୍ନଟ। କନ୍ଧମାଳ ଛୁଇଁଲା ଭାଇରସ। ଯାଜପୁରରୁ ସର୍ବାଧିକ 16 ଆକ୍ରାନ୍ତ। ଗଞ୍ଜାମରେ ପଜିଟିଭ୍ ସଂଖ୍ୟା 300 ପାର। ପୁରୀରୁ ପୁଣି 4 ଚିହ୍ନଟ। ନୂଆ ଚିହ୍ନଟଙ୍କ ମଧ୍ୟରୁ 47 ଜଣ କ୍ୱାରେଣ୍ଟାଇନ୍ ଏବଂ ଜଣେ ଥିଲେ ଜେଲ୍ରେ। ଆଜିଠୁ ମେ 31 ତାରିଖ ଯାଏଁ ସାରା ଦେଶରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍। ରେଡ୍, ଅରେଞ୍ଜ, ଗ୍ରୀନ୍ ଏବଂ ବଫର ଜୋନ୍ ନିର୍ଦ୍ଧାରଣ କରିବେ ରାଜ୍ୟ ସରକାର। ରାଜ୍ୟ ରାଜ୍ୟ ସହମତିରେ ଚାଲିପାରିବ ବସ୍। ପୂର୍ବ ଭଳି ଜାରି ରହିବ ନାଇଟ୍ କର୍ଫ୍ୟୁ।